ସିଟ୍ ଯେତେବେଳେ କାଲି ମୁଁ ଡାଉନଲୋଡ଼୍ କଲି, ସେତେବେଳେ ମୋ ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବରଟା ଅଛି, ସେଇଟା ଆଉ ସେଇଟା ପୁରା ଡିଫରେଣ୍ଟ ଅଛି। ଆଉ ଯେହେତୁ ରୋଲ୍ ନମ୍ବର ଡିଫରେଣ୍ଟ ହେଉଛି, ଯେତେବେଳେ ମୁଁ ଭରିଛି ଆନ୍ସର୍ ସବୁ।
ପୁଣି ଥରେ ନିଟ୍ ପରୀକ୍ଷା ରେଜଲ୍ଟରେ ଦେଖିବାକୁ ମିଳିଛି ବଡ଼ ଧରଣର ସ୍କାମ। ପରୀକ୍ଷା ଦେଲେ ଗୋଟିଏ ଉତ୍ତର ଖାତାରେ ଆଉ ରେଜଲ୍ଟ ବାହାରିଲା ଆଉ ଜଣଙ୍କ ଉତ୍ତର ଖାତା ଅନୁଯାୟୀ। ପୂର୍ବରୁ ଏନେଇ ନିଟ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ ଛାତ୍ରୀ ଜଣକ, ହେଲେ ସମାଧାନ ହେଲାନି। ଏବେ ରେଜଲ୍ଟ ଆସିବା ପରେ ବରଂ ପୁଣି ଥରେ ସେହି ଭୁଲ ଉତ୍ତର ଖାତାରେ ତାଙ୍କୁ ମାର୍କ ଆଲର୍ଟ କରାଯାଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବଣହରା ଗାଁର ଅଞ୍ଜଳିପ୍ରଭା ରାଉତରାୟ। ନିଟ୍ କର୍ତ୍ତୃପକ୍ଷଙ୍କ ସଙ୍ଗେ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ ହୋଇଥିଲେ ହେଁ କୌଣସି ସୁଫଳ ମିଳିବା ପରିବର୍ତ୍ତେ ଜଣେ ମେଧାବୀ ଛାତ୍ରୀର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ଦିଆଯାଇଥିବା ଉଭୟ ଅଞ୍ଜଳି ଓ ତାଙ୍କ ପରିବାର ଲୋକେ କହିଛନ୍ତି। ଆସନ୍ତା କାଉନ୍ସିଲିଂ ପୂର୍ବରୁ ସେ ଦେଇଥିବା ଓଏମ୍ଆର୍ ଉତ୍ତର ଖାତା ଅନୁଯାୟୀ ରେଜଲ୍ଟ ନ ବାହାରିଲେ ତାଙ୍କର କ୍ୟାରିୟର ଓ 3 ବର୍ଷର ପରିଶ୍ରମ ସମ୍ପୂର୍ଣ୍ଣ ବ୍ୟର୍ଥ ଯିବ ବୋଲି ଛାତ୍ରୀ ଜଣକ କହିବା ସହ ଏହି ସ୍କାମର ତଦନ୍ତ କରି ଝିଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମାନ୍ୟବର କୋର୍ଟଙ୍କ ଆଶ୍ରୟ ନେବେ ବୋଲି ଝିଅର ବାପା କହିଛନ୍ତି।
କାଲି ରାତିରେ ଆସିଲା। ମୁଁ ଯେତେବେଳେ ଆପ୍ଲିକେସନ୍ ନମ୍ବର ପକେଇ ଚେକ୍ କଲି, ତ ସେଥିରେ ମାର୍କ ଆସୁଛି 120, ଯୋଉଟାକି ଗୋଟେ କ୍ୱାଲିଫାଇ ମାର୍କ ବି ନୁହେଁ। ମୁଁ ଯେଉଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ମାନେ ବେଶୀ କିଛି ନ ପଢ଼ି, ସେଥିରେ ମୋର 465 ରହୁଥିଲା 2024ରେ। ଏବେ ଯୋଉଟାକି ମୁଁ 3 ବର୍ଷ ପଢ଼ି ସାରିଲା ପରେ ମୋର ଏଠି ମାର୍କ ଆସୁଛି 120, ଯୋଉଟାକି ଭୁଲରେ ସ୍କାମ୍ କରାହେଇକି ମୋତେ ଦିଆଯାଇଛି। ମୋ OMR roll number ସହିତ ମୋ ଓରିଜିନାଲ ରୋଲ୍ ନମ୍ବର ମିଶୁନାହିଁ, ଆଉ ସେ OMRଟା ମୋର ଆଦୌ ମଧ୍ୟ ନୁହେଁ। ଏ ନେଇ ମୁଁ ଜଣେଇଥିଲି ପୂର୍ବରୁ ଏବଂ ବାରମ୍ବାର ଏନଟିଏକୁ ମେଲ୍ କରିଥିଲି, ସମସ୍ତଙ୍କୁ ମେଲ୍ କରିଥିଲି ଏବଂ କିଛି ବି ରିପ୍ଲାଏ ଆସିନଥିଲା। ଯାହାଫଳରେ ବାଧ୍ୟ ହେଇ ମୁଁ ନ୍ୟୁଜ୍ ଚ୍ୟାନେଲରେ କହିଥିଲି ଏବଂ ନ୍ୟୁଜ୍ ଚ୍ୟାନେଲ କହିସାରିଲା ପରେ ମୋତେ ଏନଟିଏ ତରଫରୁ ଗୋଟେ କଲ୍ ଆସିଥିଲା। ସିଏ ମୋ କଥା ଆଦୌ ଶୁଣିଲେ ନାହିଁ। ମୁଁ ଯେତିକି ତାଙ୍କୁ ବୁଝାଉଛି ସେଟା ଶୁଣିଲେ ନାହିଁ ଏବଂ ଲାଷ୍ଟରେ ଖାଲି କହିଲେ, ବେଶୀ କ୍ଲେମ୍ କଲେ ଆମେ ତମକୁ ଡିସକ୍ୱାଲିଫାଇଡ୍ କରିଦେବୁ, ଆଉ ତମର ଯଦି ବୁଝିବା କଥା ବୁଝ, ନହେଲେ ନାହିଁ। ବାସ୍ ଏତିକି କହି ସେ ଫୋନ୍ କାଟ କରିଦେଲେ। ତ କାଲି ଯେତେବେଳେ ରେଜଲ୍ଟ ଆସିଲା, ତ ମାର୍କ ଆସିଛି 120। ପୂର୍ବଥରୁ ମୁଁ ଯୋଉ ଦେଇଥିଲି, 3 ବର୍ଷ ହେଲା ମୁଁ ଲଗାତାର ଦଉଛି। ଫାର୍ଷ୍ଟ ଥର ଦେଇଥିଲି, ଆସିଥିଲା ମାର୍କ 465। ଦେନ୍ ତାପରେ ଯୋଉଟା ସେକେଣ୍ଡ ଟାଇମ୍ ଦେଲି, ଯୋଉଟା କି ହେଉଛି ଟଫେଷ୍ଟ ଏକ୍ଜାମ୍ ଥିଲା ନିଟ୍ ଏକ୍ଜାମରେ, ନିଟ୍ ହିଷ୍ଟ୍ରିରେ, ସେଟା ଥିଲା 410। ଦେନ୍ ଏବେ ଦେଇଥିଲି, ମୁଁ ଏକ୍ସପେକ୍ଟ କରୁଥିଲି 565 ମାର୍କ, ଯୋଉଟାକି ମୋର ଆସିଥାନ୍ତା ମଧ୍ୟ, କାହିଁକିନା ମୁଁ 3 ବର୍ଷ ହେଲାଣି ପଢୁଥିଲି। ତ କିନ୍ତୁ ସେଇଟା 565 ମୁଁ ଏନଟିଏର ଅଫିସିଆଲ ଆନ୍ସର କି ସହିତ ମ୍ୟାଚ୍ କରିକି ମୁଁ ବାହାର କରିଥିଲି 565। କିନ୍ତୁ ସେଇଟା ଏବେ ଆସୁଛି, ଯୋଉଟାକି ଭୁଲ କରିକି ସ୍କାମ୍ କରି ଯୋଉଟା କରିଛନ୍ତି, ସେଇଟା ଆସୁଛି 120 ମାର୍କ, ଯୋଉଟା ଗୋଟେ ସିମ୍ପଲ କ୍ୱାଲିଫାଇ ନମ୍ବର ବି ନୁହଁ। ଥିଲି ଇମେଲ କରିକି ଏନଟିଏକୁ ଲଗାତାର 25-30 ଥର ଇମେଲ କରିସାରିଛି। ସବୁ PDF, ମୋ ଆଡମିଟ୍ କାର୍ଡ, ରୋଲ ନମ୍ବର ସବୁ ତାଙ୍କୁ PDF କରି ସେଣ୍ଡ ମଧ୍ୟ କରିଛି। ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ଆସିନି। ତାଙ୍କୁ ନିବେଦନ କରିବି କି ଏ ନେଇକି ସେ କଥାଟା ବୁଝନ୍ତୁ ଏବଂ ମୋତେ ମୋ ନିଜ ଓରିଜିନାଲ, ମୋତେ ମୋ OMR ସେଇଟା, ମୋ ମାର୍କସିଟ୍ ଦରକାର। ଏବେ ଏଇଟା ଜଲ୍ଦି କରନ୍ତୁ, କାହିଁକିନା କାଉନସିଲିଂ ଥରେ ହେଇସାରିଲା ପରେ ଏସବୁ କିଛି ମୂଲ୍ୟ ନାହିଁ। ତ ମୁଁ ଚାହୁଁଛି କାଉନସିଲିଂ ହେବା ଭିତରେ ଏସବୁ ପାଇଁ ସେ ଷ୍ଟେପ୍ ନିଅନ୍ତୁ।
ତମ ମାର୍କ ଆଉ କାହାକୁ ଦେଇକି ପାସ୍ କରାଯାଇଛି ବୋଲି ଭାବୁଛ?
ହେଇଥାଇପାରେ, କାହିଁକିନା ମୋ ରୋଲ୍ ନମ୍ବରରେ ତ ମୋ ମାର୍କସିଟ୍ ନାହିଁ, ତ ସେଇ ମାର୍କଟାକୁ ଆଉ କାହାକୁ ଦିଆଯାଇଥାଇପାରେ।
ନିଶ୍ଚୟ। ତମ କଥା କଣ ଶୁଣିଲେନି ସେମାନେ?
ନାଇଁ, ଏବେ ଆସିଥିଲା, ତାଙ୍କ ତରଫରୁ କଲ୍ ଆସିଥିଲା। ତ ସେ ମୋତେ କହିଲେ କି ତମେ ଏଇଟା ତମ ରେସ୍ପନ୍ସିବିଲିଟି, ତମେ ଭୁଲ କରିଦେଇଥାଇପାର ରୋଲ୍ ନମ୍ବର ବଗେରା ଯାହା ବି। ତ ମୁଁ କହିଲି, ଯଦି ବି ମୁଁ ରୋଲ୍ ନମ୍ବର ଭୁଲ କରିଥାନ୍ତି, ଯଦି ମୁଁ ଭୁଲ କରିଥାନ୍ତି, ତ ମୋ ଆପ୍ଲିକେସନ୍ ସହିତ ଏଇଟା ଲିଙ୍କ୍ ହେଇକି କେମିତି ଆସିଲା? ତାପରେ ଯେବେ ମୁଁ ବାରମ୍ବାର ତାଙ୍କୁ ପଚାରିଲି ଏ ବିଷୟରେ, ତାଙ୍କୁ କୋଶ୍ଚିନ୍ କଲି, ତ ସିଏ ମୋତେ କହୁଥିଲେ, କହିଲେ କି ବାରମ୍ବାର କ୍ଲେମ୍ କଲେ ଆମେ ତୁମକୁ ଡିସ୍କ୍ୱାଲିଫାଏ କରିଦେବୁ। ଏତିକି କହିକି ତାପରେ କହିଲେ କି ବୁଝିବା କଥା ବୁଝ, ନହେଲେ ନାହିଁ କହିକି ଫୋନ୍ କରିଦେଲେ।
କଣ ଭାବୁଛ, କଣ ହେଇଛି?
ସ୍କାମ୍ ହେଇଛି ସେ ଜାଣିନି, କିନ୍ତୁ କିଛି ତ ଗୋଟେ ହେଇକି ଏମିତି ସେମାନେ ରୋଲ୍ ନମ୍ବର ଏପଟ ସେପଟ କରି କରିଛନ୍ତି, ଯେଉଁଟାକି ମୁଁ 2 3 ବର୍ଷ ହେବ ଲଗାତାର ନିଟ୍ ଏକ୍ଜାମ୍ ଦେଉଛି। ଫାର୍ଷ୍ଟ ଆଟେମ୍ପ୍ଟରେ 465 ଥିଲା, ଦେନ୍ ସେକେଣ୍ଡ ପ୍ରିଭିୟସ୍ 2025 410, ଯେଉଁଟାକି କ୍ୱାଲିଫାଇ ମାର୍କ ବି ନୁହେଁ।
ଆ ପୂର୍ବ ଯେଉଁ ପରୀକ୍ଷାଟା ହେଇଥିଲା, ସେଥିରେ ଯେଉଁଟା ହେଇଥିଲା ଆମର ପେପର ଲିକ୍, ସେଥିରେ 622।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।